କାହିଁକିନା ଯେଉଁ ସିନେମାର ଟାଇଟଲ୍ ଯେମିତି ହେଇଛି ଚାରିଧାମ, ଲିଟରାଲି ଚାରିଟା ଧାମକୁ ଯାଇକି ଏଣ୍ଟର ମାନେ କହିବି ବହୁତ ପରିଶ୍ରମ କରି, ବହୁତ ମାନେ କ୍ଲୋଜ୍ ଟୁ the heart ସବୁ ଟିମ୍ ମେମ୍ବରଙ୍କର। ଯେହେତୁ ପ୍ରତ୍ୟେକ ଧାମରେ କିଛି ନା କିଛି ଘଟଣା ଘଟୁଛି ଏବଂ କାହାଣୀ ସେଇ ଅନୁସାରେ ମୁଭ୍ କରୁ। ୟୁନିଟ୍ ସୁଟ୍ କରିଛନ୍ତି, ପ୍ରତିଟି ଧାମରେ 7-8 ଦିନ ରହି ସୁଟ୍ ହେଇଛି ଏବଂ କୋର୍ଡ଼ିନେସନରେ ସୁଟ୍ କରିବା କିଛି ଲୋକାଲ୍ ଆର୍ଟିଷ୍ଟକୁ ନେଇକି ମଧ୍ୟ, ତ ଏଇଟା ଗୋଟେ ବହୁତ ଚାଲିଛି। ତେଣୁ ପ୍ରତ୍ୟେକଟି ଧାମକୁ ଏଣ୍ଟାୟାର ୟୁନିଟ୍କୁ ନେଇକି ଯିବା ଏବଂ ସେଠିକାର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଗୋଟେ କହିବି, ଚାରିଧାମକୁ ନେଇକି ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିରେ ବୋଧହୁଏ କୌଣସି। ବହୁତ ଏକ୍ସାଇଟେଡ଼ ଆମେ ସମସ୍ତେ ଅଛୁ, କାହିଁକିନା ଏ ସିନେମାଟି ସମସ୍ତେ ବଡ଼ ଚ୍ୟାଲେଞ୍ଜ ଥିଲା। ଏଭଳିଆ ସିନେମା ବୋଧହୁଏ ଓଡ଼ିଆ ସିନେମା ଇତିହାସରେ କେବେ ହେଇନି। ମୁଁ ତ ଏଇଟା ଗୋଟେ ନିଆରା ଚେଷ୍ଟା ଏବଂ ପ୍ରୟାସ। ଆମେ ସିନେମା ହେଇନି ଯେଉଁଠି ଚାରିଧାମକୁ ଏତେ ଭଲ ଭାବେ ଦେଖାଯାଇଛି ଏବଂ ତାକୁ ନେଇକି କାହାଣୀ ତିଆରି କରାଯାଇଛି। ତେଣୁ ସେ ଚେଷ୍ଟା, ଆମର କଷ୍ଟର ଗୋଟେ ଫଳ ଭଲ। ଲିଟରାଲି ମୁଁ କହିପାରିବିନି ଯେ କେତେ କଷ୍ଟ ହେଇଛି। ବଦ୍ରିନାଥ ହଉ ବା ଯେକୌଣସି ଜାଗାରେ ଆମେ ଯେଉଁ ସୁଟ୍ କରିଛୁ, କାମ କରିଛୁ, ଚାରିଟା ଧାମର, ଗୁଜୁରାଟ ହେଲା, ଉତ୍ତରାଖଣ୍ଡ ହେଲା, ତାମିଲନାଡ଼ୁ ହେଲା ଏବଂ ମିଳିବ ବୋଲି ଆଶା କରାଯାଉଛି। ଏବଂ ଲିଟରାଲି ଆମେ ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି ବହୁତ ବଡ଼ କ୍ୟାନଭାସର ସିନେମା। ଏଇ ସିନେମାରେ ପରିବାରର ଯେଉଁ ଓଡ଼ିଶାରେ ତ କରିଛୁ ଏବଂ RFC ହାଇଦ୍ରାବାଦରେ, ତେଣୁ ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି ଆମେ ନିଜେ କାମ କରିଛୁ। ଏଇଟା ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଯେଉଁଟାକି ପୂଜା ବଜାରରେ ଯେଉଁଭଳିଆ ସିନେମା ଆସିବା କଥା, କମେଡ଼ି ଅଛି ଏବଂ ଗୋଟେ ଇମୋସନ୍ ଅଛି। କମ୍ପ୍ଲିଟ୍ ଏଣ୍ଟରଟେନିଂ ଫିଲ୍ମ, ଯେଉଁଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍, ବଢ଼ିଆ ଆକ୍ସନ୍ ସିକ୍ୱେନ୍ସ ଅଛି ଏଇ ଚାରିଧାମ ମାଧ୍ୟମରେ। ତେଣୁ ଦର୍ଶକ ଯେତେବେଳେ ସିନେମାଟି ଦେଖିକି ଘରକୁ ଫେରିବେ, ଯେଉଁ ଇମୋସନଟା ଲୋକଙ୍କୁ ଭଲ ଲାଗିବ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଯାଉଛି ସମାଜକୁ। ଯାତ୍ରା ବା ଚାରିଧାମକୁ ଦେଖେଇ ପାରିବେ ଦର୍ଶକମାନଙ୍କୁ, ଏ ବିଶ୍ୱାସ ମଧ୍ୟ ଅଛି। ଗୋଟେ ଭଲ ଅନୁଭୂତି ନେଇକି ଫେରିବେ ଏବଂ ସିନେମା ମାଧ୍ୟମରେ ଆମେ ଚାରିଧାମର
ଆସୁଥିଲା, କିନ୍ତୁ ଅନୁଭବ ମହାନ୍ତିଙ୍କର ସବୁବେଳେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଉପରେ ଫିଲ୍ମ ଆସେ, କିନ୍ତୁ ଏଇଥର ଦେଖା କାହାଣୀକୁ ନେଇକି ଫିଲ୍ମ ଗୁଡ଼ିକ ଆସୁଛି। ତ ସେଇ ସମୟରେ ଗୋଟେ ତା ପୂର୍ବରୁ ଯେତେବେଳେ ଥିଲା ରୋମାଣ୍ଟିକ୍ ଲଭ୍ ଷ୍ଟୋରି ବାଲା ଫିଲ୍ମ।
କହିଲି କି ଗୋଟେ ଇମୋସନର କଥା, ପରିବାରର ବଣ୍ଡିଙ୍ଗର କଥା, ଯେଉଁଟାକି ରିଫ୍ଲେକ୍ଟ
ଚାରିଧାମ ମୁଭିଟା ବାପା ମାଆଙ୍କୁ ନେଇକି ରିଲେଟେଡ୍ ହେଇଛି ସେ ମୁଭି।
ହଁ, ମାନେ ମୁଁ ତ ସେଥିପାଇଁ ବଣ୍ଡିଙ୍ଗର କଥା, ବାପା ମା, ପୁଅ, ଏମାନଙ୍କର ଯେଉଁ ବଣ୍ଡିଙ୍ଗର କଥା, ସେଇଟା ମଧ୍ୟ ଦେଖାଯାଇଛି। କ'ଣ ସବୁ ଘଟଣା ଘଟୁଛି, ସେ ଯେଉଁ ଘଟଣା ଗୁଡ଼ା କେମିତି ଅନଫୋଲ୍ଡ ହେଉଛି, କାହାଣୀ କେମିତି କରିବ, ଏ ସିନେମାରେ ଏ କାହାଣୀ ମାଧ୍ୟମରେ ଆମେ ଦେଖେଇଛୁ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଯାଉଛି। ଆମେ ଯେଉଁ ଚାରିଧାମର ଯାତ୍ରା କେମିତି କମ୍ପ୍ଲିଟ୍ ହେଉଛି, କେତେ ଷ୍ଟ୍ରଗଲ୍ ଅଛି ତା ପଛରେ, ସେ ସବୁ କଥାକୁ କେମିତି କେଉଁ କେଉଁ ଜାଗାରେ, କେଉଁ କେଉଁ ଧାମରେ କ'ଣ ସବୁ ଘଟଣା ଘଟୁଛି ଏବଂ ଫାଇନାଲି ସିନେମାରେ ନିଶ୍ଚୟ ଭଲ ଲାଗିବ।
ଗୋଟେ କଥା ହେଉଛି, ଫିଲ୍ମ ଆସିବା ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଇଗଲା ଫିଲ୍ମ ନାଁରେ।
କାହାଣୀରେ ଦେଖାହେଇଛି। ତେଣୁ କାହାଣୀଟି ଭେରି ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ କାହାଣୀ ଅଛି ଏବଂ ଲାଗୁଛି କି ଲୋକମାନେ
କାହିଁକି ହେଲା ଏଇଟା? କ'ଣ ଫିଲ୍ମ?
ନାଇଁ, ବିଲକୁଲ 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 ନାହିଁ। ଆକ୍ଚୁଆଲି କ'ଣ ହେଲା, ଚେଷ୍ଟା କରାଯାଇଛି, ସବୁ କଥା ତାରି ଭିତରେ ଅଛି। ତେଣୁ ଯେମିତି ସିନେମାର ଗୋଟେ ଗୀତ ଇଏକୁ ନେଇକି ହେଇଛି, ସେମିତି ନୁହେଁ। ଏଥିରେ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ। ତେଣୁ କିଛି ମାତ୍ରାରେ ଲୋକଙ୍କୁ ସେଇଟା ଠିକ୍ ଲାଗିନଥିଲା, କିଛି ଲୋକଙ୍କୁ। ତେଣୁ ରିଲିଜ୍ ହୁଏ, ଯେକୌଣସି ସିନେମାର ଗୀତ ରିଲିଜ୍ ହୁଏ, ତା'ର ଭିଜୁଆଲ୍ ରିଲିଜ୍ ହୁଏ, ସେମିତି ଗୋଟେ ଗୀତ ରିଲିଜ୍ ହେଇଥିଲା। ବଟ୍ ସବୁ ଜିନିଷର ଗୋଟେ ସବୁ ରସ ଏ ସିନେମା ମାଧ୍ୟମରେ ଲୋକଙ୍କୁ, ସେଥିରେ କୌଣସି ଆମର ଇଚ୍ଛାକୃତ କିଛି ନାହିଁ। ଯେମିତି ରିଲିଜ୍ ହୁଏ ଗୀତ, ସେମିତି ହିଁ ରିଲିଜ୍ ହେଇଥିଲା। ତେଣୁ
ବର୍ତ୍ତମାନ ଆଜି ଟ୍ରେଲର
ମୁଁ କହିଲି ନା ସେଇ କଥା ଯେ
ରିଲିଜ ହେଲା ପରେ ପୁଣି କ'ଣ ହବ?
ଟ୍ରେଲର ମିଳିବ। ତେଣୁ ଆଶା ତ ଅଛି ବହୁତ ଯେ ବହୁତ
ଟ୍ରେଲର ପୂର୍ବରୁ ପୋଷ୍ଟର, ଆଉ ପୋଷ୍ଟରକୁ ନେଇକି କଣ୍ଟ୍ରୋଭର୍ସି
ର ବେସ୍ଟା କ'ଣ ଏବଂ ଟ୍ରେଲର ଯେହେତୁ ରିଲିଜ୍ ହେଇନି, ମୁଁ ବେଶୀ କିଛି କହିପାରିବିନି। ଟ୍ରେଲର ଯେ ଲୋକମାନଙ୍କ ଭିତରେ ଯଦି ଗୋଟେ ଆସିଲା କି ଚାରିଧାମ କେବଳ ବୋଧେ ସ୍ପିରିଚୁଆଲ, ମାନେ ଧାର୍ମିକ, ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସିନେମାର ଯେଉଁ କାହାଣୀ। ଓଡ଼ିଆ ଆମେ ତ ଆମ ସିନେମା ଆରମ୍ଭ ହେଇଛି ଜଗନ୍ନାଥଙ୍କ ପାଖରୁ। ଚାରିଧାମରୁ ଗୋଟେ ଅନ୍ୟତମ ଧାମ ହେଉଛି ଆମ ପୁରୀ। ରିଲିଜ୍ ହଉ, ଆପଣମାନେ ନିଜେ ଜାଣିପାରିବେ କି ଆକ୍ଚୁଆଲି କ'ଣଟା କ'ଣ।
ଆମର ତ ସାଟେଲାଇଟ୍ ନୁହଁ, କୁହନ୍ତୁ।
ନିଶ୍ଚୟ ଆରମ୍ଭ ହେଉଛି ବଦ୍ରିନାଥରେ ଶେଷ ହୁଏ ସବୁବେଳେ, ମାନେ ପୁରୀ, ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥ, ଶ୍ରୀ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମ ରୁ ହିଁ ଆମର କାହାଣୀ।